ଭାବନ୍ତୁ, ଆପଣଙ୍କ ଭାଉଜଙ୍କ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି କି ଆପଣଙ୍କ ଭାଉଜ ଆଉ କେଉଁ ପୁରୁଷ ସହିତ ଖରାପ ସମ୍ପର୍କରେ।
2023ରେ ରିଲିଜ୍ ହୋଇଥିବା ଡେଲିଭରି ବୟର ସଫଳତା ପରେ ନିର୍ମାତା ଏବେ ଡେଲିଭରି ବୟ 2 ସହ ପୁଣି ଥରେ ପରଦାକୁ ଫେରିଛନ୍ତି। ନିକଟରେ ଫିଲ୍ମର ଟିଜର ଓ ଗୀତ ରିଲିଜ୍ ହୋଇଥିବା ବେଳେ ଲୋକଙ୍କୁ ଏହା ବେଶ୍ ପସନ୍ଦ ଆସିଛି। ଗୀତଗୁଡ଼ିକ ଟ୍ରେଣ୍ଡରେ ମଧ୍ୟ ରହିଛି। ତେବେ ବର୍ତ୍ତମାନ ନିର୍ମାତା ଅଗଷ୍ଟ 22ରେ ଫିଲ୍ମର ଟ୍ରେଲର ରିଲିଜ୍ କରିଛନ୍ତି, ଯେଉଁଥିରେ ଡେଲିଭରି ଗାର୍ଲଙ୍କ ସମସ୍ୟା, ସଂଘର୍ଷର କାହାଣୀ ସହ ଗଣମାଧ୍ୟମର ଦାୟିତ୍ୱ ମଧ୍ୟ ଏଥିରେ ଦର୍ଶାଯାଇଛି। ନିର୍ମାତା ସୋସିଆଲ ମିଡିଆରେ ଫିଲ୍ମର ଟ୍ରେଲର ରିଲିଜ୍ କରିଛନ୍ତି। 2 ମିନିଟ୍ 49 ସେକେଣ୍ଡର ଟ୍ରେଲର ଶୈଳେନ୍ଦ୍ର ଓ ବୁଦ୍ଧାଦିତ୍ୟଙ୍କଠାରୁ ଆରମ୍ଭ ହୋଇଛି। ଜେଲ୍ରେ ଉଭୟ ଥିବାବେଳେ ବୁଦ୍ଧାଦିତ୍ୟ ପୋଲିସ ପୋଷାକରେ ନଜର ଆସିଛନ୍ତି। ଏତିକି ବେଳେ ଶୈଳେନ୍ଦ୍ର କୁହନ୍ତି, ଭାବନ୍ତୁ ଆପଣଙ୍କ ଭାଉଜଙ୍କ ବିଷୟରେ ମିଥ୍ୟା ଖବର ପ୍ରସାରିତ ହେଉଛି। ଏଇଠାରୁ ହିଁ ଟ୍ରେଲର ଆରମ୍ଭ ହୋଇଛି।
ଭାବନ୍ତୁ, ଆପଣଙ୍କ ଭାଉଜଙ୍କ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି କି ଆପଣଙ୍କ ଭାଉଜ ଆଉ କେଉଁ ପୁରୁଷ ସହିତ ଖରାପ ସମ୍ପର୍କରେ।
ଏହାପରେ ଅର୍ଚ୍ଚିତାଙ୍କ ଝଲକ ଦେଖିବାକୁ ମିଳିଛି, ଯିଏ ଡେଲିଭରି ଗାର୍ଲ ଭାବେ ସଂଘର୍ଷ କରୁଛନ୍ତି। ଏହାପରେ ଗଣମାଧ୍ୟମ ସଂସ୍ଥାର ଝଲକ ଦେଖିବାକୁ ମିଳିଛି। ତେବେ ଏତିକି ବେଳେ ସେହି ଭିଡିଓରେ ଶୈଳେନ୍ଦ୍ରଙ୍କୁ ବାନ୍ଧି ତାଙ୍କ ବାପା ଜେଲ୍ ନେଉଥିବା ବେଳେ କୁହନ୍ତି, ପିଲାବେଳେ ତୋତେ ବାନ୍ଧିଲା ବେଳେ ମୁଁ କାନ୍ଦୁଥିଲି, ଆଉ ଏବେ ମୁଁ ତୋତେ ବାନ୍ଧି ପୋଲିସ ଷ୍ଟେସନକୁ ନେଉଛି। ଏହାପରେ କ'ଣ ହେଉଛି ତାହା ଫିଲ୍ମ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେବେ ଡେଲିଭରି ବୟ 2 ବିଷୟରେ କହିବାକୁ ଗଲେ, ଏହି ଫିଲ୍ମରେ ଶୈଳେନ୍ଦ୍ର ସାମନ୍ତରାୟ, ପ୍ରିୟମ୍ବଦା ସ୍ୱାଇଁ, ବୁଦ୍ଧାଦିତ୍ୟ ମହାନ୍ତି, ସୂର୍ଯ୍ୟମୟୀ ମହାପାତ୍ର, ଅର୍ଚ୍ଚିତା ସାହୁଙ୍କ ଭଳି ଅନେକ ତାରକା ନଜର ଆସିଛନ୍ତି। ଏହି ଫିଲ୍ମରେ ଦୁଇ ଜଣ ଡେଲିଭରି ଲୋକଙ୍କ କାହାଣୀକୁ ଦର୍ଶାଯାଇଛି। ଡେଲିଭରି ଗାର୍ଲଙ୍କ ସମସ୍ୟା, ସଂଘର୍ଷର କାହାଣୀକୁ ଏହି ଫିଲ୍ମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନିର୍ଦ୍ଦେଶକ। ଏଥିରେ ଶୈଳେନ୍ଦ୍ର ସମେତ ଅର୍ଚ୍ଚିତା ଡେଲିଭରି ପର୍ସନ ଭାବେ ନଜର ଆସିଛନ୍ତି। ଡେଲିଭରି ବୟକୁ ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶନା ଦେଇଛନ୍ତି। ଏହାକୁ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜନା କରିଛନ୍ତି। ତେବେ ଏହି ଫିଲ୍ମଟି ଗଣେଶ ପୂଜା ଅର୍ଥାତ୍ ଅଗଷ୍ଟ 27 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ମାତ୍ରେ ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଟ୍ରେଲର ଦେଖି ଦର୍ଶକ ଏବେ ଫିଲ୍ମକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।